ସେଠି ତ ଆମ ବାଘା ଖାଇଲା, ଆଉ ଏଠି ଦୁଇ ଜଣ ଖାଉଛନ୍ତି କେମିତି ଦେଖନ୍ତୁ।
ଆଜି ଆମର ଦେଶୀ ଚିକେନ ହବ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ରିଙ୍କିଙ୍କର କଳଦାନ୍ତ ଜମା ବି ଭଲ ନାହିଁ। ସେ ଗରମ ପାଣି ଲୁଣି କୁଳି କରୁଛନ୍ତି। ଏବେ ଟିକେ ଭଲ ଲାଗୁଛି ନା? ଜମା ବି କଥା କହିପାରୁନାହାନ୍ତି। ରିଙ୍କିଙ୍କର କଳଦାନ୍ତ ଏତେ ଜୋର ବଥା କରୁଛି ଯେ ସେ ରାତି ସାରା ଜମା ବି ଶୋଇନାହାନ୍ତି। ମାନେ ରାତି 2ଟା ଠାରୁ ସେ ଉଠିକି ବସିକି କଳଦାନ୍ତ ଧରିକି ବସିଛନ୍ତି, ଗରମ ପାଣି ଲୁଣି କୁଳି କରୁଛନ୍ତି ରାତିର 10ଟା ଖାନ୍ତରୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆଉ ଥରେ ରିଙ୍କି ଗରମ ପାଣି କୁଳି କରୁଛନ୍ତି। କେମିତି ଲାଗୁଛି ଏବେ?
ବହୁତ ବଥା। ସେ ଅଢ଼ା ପୁରା ଫୁଲିକି ପୁରା ରେଡ୍ ପଡ଼ିଗଲାଣି ମୋର।
ତମେ ସେ ଯେଉଁ ଆଣିଥିଲି, ଯେଉଁ ଆମର ଇଏ ସେନ୍ସୋଡାଇନ୍ ଇଏଟା, ସେଇଟା କରିଛ ନା? ବ୍ରସ୍ କରିଛ ସେଇଟାର? ବ୍ରସ୍ ଏତେ ଯାଏଁ କରିନ?
କରିନି, ମୁଁ ତ ପାଟି ଖୋଲି ପାରୁନି। ଜୁବୁଲି କରୁଛି ତାର କଣ ଜୁବୁଲି।
ସକାଳୁ ସକାଳେ ପେଷ୍ଟଟା ମୁଁ କିଣିକି ଆଣିଥିଲି ରିଙ୍କିଙ୍କ ଦାନ୍ତ ବଥା କରୁଛି ବୋଲି। ରିଙ୍କି, ଏଇଟା ନିଅ, ରହିଥା ରହିଥା, ଏଇଟା ନିଅ, ଏଇଟା ହେଉଛି ଘଷିବ ହେଲା।
କଣ ଖାଇଛି?
ନିହାତି ଘଷିବ ଏଇଟା। ଏଇଟା ରଖିଦେଉଛି ଏଇଠି ହେଲା। କେମିତି ଲାଗିବ? ଭଲ ଲାଗିବ ତ? ପୁରା ପୁରା ଟେଷ୍ଟ।
ମୁଁ କାଟୁଛୁ ଦେଖ, ଖାଲି ଚର୍ବି ବାହାରିବ।
ଭାଇ, ଚର୍ବି ଯେମିତି ନ ବାହାରୁ ରେ। ଅଣ୍ଡା ବାଲା। ଦେଖନ୍ତୁ, ଆଜି ଆମ ବାଘାର ପୁଅ ଅଛି। ଏଇ ଦେଖନ୍ତୁ, ଆକୁ ଯୋଉମାନେ ନେବେ ମତେ କଣ୍ଟାକ୍ଟ କରନ୍ତୁ।
ବାଲ୍ଟିଟା କୋଉଠୁ ଆଣିଲ? ଉପରୁ ନା?
ବାଲ୍ଟିଟା ବାହାରେ ଥିଲା ସେ ଛୁଆଙ୍କର।
ସେ ଛୁଆଙ୍କ ବାଲ୍ଟି ଧରି ପଳେଇ ଆଇଛ।
ଛକରେ ବୁଲାନ୍ତି ବାଘ ବା।
ସିଏ ବି ଆରାମସେ ବସିଛି ମୁଣ୍ଡକୁ ଇଏ କରିକି। ବାଘ ରାଗିଯିବ, ତା ବାପା ବହୁତ ଷ୍ଟ୍ରିକ୍ଟ। ବାଘା ତା ଝିଅକୁ ଭଲ ପାଏ। ଏଇ।
ଏଇ।
ଏଇ, ତାକୁ ଶଳା କେହି ନେଇକି ରଖିପାରୁନାହାନ୍ତି। ଯିଏ ନଉଛି ଆଣି ଛାଡ଼ିଦିଅ।
ତମକୁ କେହି ନେଇକି ରଖିପାରୁନାହାନ୍ତି, କେହି ନେଇକି ରଖିପାରୁନାହାନ୍ତି। କାହିଁକି ରଖିପାରୁନାହାନ୍ତି ବାକି? ଏଁ, କାହିଁକି ରଖିପାରୁନାହାନ୍ତି କେହି? କିଏ ଚାହିଁଛି? ଏଇଠି ବଛ କୁଚୁ କୁଚୁ।
ଆଜି ଆମର ଦେଶୀ ଚିକେନ ହବ। ଆଉ ଭାରି ଇଚ୍ଛା ଥିଲା ଦେଶୀ କୁକୁଡ଼ା ଖାଇବା ପାଇଁ। ବାପାଙ୍କର ବି ବହୁତ ପସନ୍ଦ। ବାପା ଅନ୍ୟ ଇଏ ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କର ଦେଶୀ ହେଲେ ସବୁବେଳେ କୁହନ୍ତି 2 ପିସ୍ ବରଂ ହଉ, ତାର ଗୋଟେ ଇଏ ଅଛି।
ସୋ ଫ୍ରେଣ୍ଡ, ସେଠି ମା ହେଉଛି ପିଆଜ ଫିଆଜ ଅଦା ଫଦା ସବୁ କାଟି ସାରିଲାନି, ଆଉ ସେଠି ରିଙ୍କି ସେଠି କଢ଼ା ବି ବସେଇ ସାରିଲେନି। ଆଉ ଏଠି ସାଇଡ଼୍ରେ ଆମର ଭାତ ବସିଛି। ଏବେ ଆମର ତେଲ ପଡ଼ିବ, ତାପରେ ଚିକେନ୍ କଷା ଆରମ୍ଭ ହେବ।
ଚିନି ଟିକେ ପଡ଼ିଲା।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଚିନିର ହାଲକା ହାଲକା କଲର୍ ଉଠି ସାରିଲାନି। ଏବେ ପକେଇ ଦିଅ ସେଗୁଡ଼ାକ।
ନା ନା, ଚିନିର କଲର୍ ଉଠିଲେ
ଉଠି ସାରିଲାନି ନା? ଏବେ ପିଆଜ ପଡ଼ିଗଲା।
ଚିନି ଯଦି
ଆଜି ପୁରା ଚିକେନଟା ପୁରା ମସ୍ତ ଟାଇପ୍ର ଲାଗିବ ହେଲା, ପୁରା ଯେମିତି ଦେଶୀ ପୁରା ଫିଲ୍ ହେବ ଖାଇଲା ବେଳେ। ସେଦିନ ରାତିରେ ଚାରି ଥର ଆଣିଥିଲ।
ଚିନି ଯଦି ପୋଡ଼ିଯିବ ନା, ପିତା ହେଇଯିବ।
ଏ ଭାତ ଡିଆଁ ମାରିଲାନି। ସୋ ଫ୍ରେଣ୍ଡସ୍, ଏବେ ରିଙ୍କି ପଳେଇଲେ। ଏବେ ମୁଁ ଏବେ ଟିକେ ମସଲା କଷୁଛି। ଆମ ଘରେ ପ୍ରାୟତଃ ଦେଶୀ କୁକୁଡ଼ା ହୁଏ, ଚିକେନ୍ ହୁଏ, ବ୍ରଏଲର୍ ହୁଏ, କିନ୍ତୁ ଦେଶୀ କୁକୁଡ଼ା ଅଧିକା ଟାଇମ୍ ହୁଏ। ଜୋରସେ କହ।
ପିଆଜ ଜରିଗଲା ପରେ ଅଦା ରସୁଣ ପକେଇ ଦେଇକି ହେଇଗଲାଣି।
ସୋ ଫ୍ରେଣ୍ଡସ୍, ସେଠି ଆମର ଚିକେନ୍ ପ୍ରାୟତଃ ହେଇକି ଆସି ସାରିଲାନି।
ମା, ଏଟା ପ୍ରେସର କୁକର ବସେଇବନି କି? ଏ ରେ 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 ରେ। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ ଦେଶୀ କୁକୁଡ଼ା। ସୋ ଫ୍ରେଣ୍ଡସ୍, ଏବେ ଆମର ମାଂସ ହେଇସାରିଲାନି। ଏବେ ମା ଟିକେ କଷାରୁ ଖୋଲି ଦେଇଛି। ଏବେ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମର ଖିଆ ସରିଗଲା। ଏବେ ଆମର ବାଘା ପାଇଁ ଏତେ ଭାତ ଗୋଳେଇ ଦେଇଛୁ ମା।
ସେ ବାଘ ଖାଇବ। ଆଉ ସେ ଛୁଆ ଦୁଇଟା ଜନ୍ମ କରୁଛି, ତା ମା ତାକୁ ଧରା ଛୁଆଁ ଦଉନି, ଖାଲି ଜନ୍ମ କରି ପକେଇକି ପଳେଇଛି। ଆଉ ଖାଇବେ, ଭୋକିଲା ହେଇଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆମର ଦୁଇଟା କୁକୁର ଛୁଆ ପ୍ଲସ୍ ବାଘା। ମା, ସେପଟେ ଆହୁରି ପାଞ୍ଚଟା କୁକୁର ଛୁଆ ଜନ୍ମ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ କୁକୁର କେରକ ହବ। ଏବେ ଦିଆ ମାରିଦେବ ମା। ବାଘା ସିଏ ଆଉ ଉଠୁନି। ଏଇଠି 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 ଏଇଠି, ଚା ଚା। କିସ କିସ ହେଇଛି? ହେଁ।
ତୁ ତାକୁ ସିଆଡ଼କୁ ନେଇଯା। ଯା।
ହଁ, ସେପଟେ ଯା, ଆଗକୁ ଯା। ଆ ଏପଟା।
ଯା।
ଏପଟା ଆ, ଆ, ଆ। ସେପଟେ ନାହିଁ, ଏପଟେ ଏପଟେ। ଏଇ, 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 ଏଇ। ଚା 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 ଚା। ସେଠି ତ ଆମ ବାଘା ଖାଇଲା, ଆଉ ଏଠି ଦୁଇ ଜଣ ଖାଉଛନ୍ତି କେମିତି ଦେଖନ୍ତୁ। ଖାଇଦିଅ, ଖାଇଦିଅ, ଖାଇଦିଅ ସବୁ। ବାବା, ଏ ଖାଇବା ଏବେ ତମର। ଏଠି ରିଙ୍କିଙ୍କୁ ଏତେ ଜୋର କଷ୍ଟ ହେଲା ଯେ ତାଙ୍କର କଳଦାନ୍ତ, ତ ଆମେ ଫାଇନାଲି ଡକ୍ଟର ପାଖକୁ ଆସିବା ପାଇଁ ବାଧ୍ୟ ହୋଇଗଲୁ। ତ ଆମେ ଡକ୍ଟର ପାଖକୁ ଆସିଲୁ। ଏବେ ଡକ୍ଟର ଚେକଅପ୍ କରୁଛନ୍ତି ରିଙ୍କିଙ୍କର। ଏବେ ଆକ୍ଚୁଆଲି ପ୍ରାୟତଃ ଏସବୁ ଜିନିଷ ଥଣ୍ଡାର ହୁଏ। କଳଦାନ୍ତ ଯେତେବେଳେ ନୂଆ ବଢ଼େ, ଡକ୍ଟର କହିଲେ ଏସବୁ ଜିନିଷ ରିପିଟଲି ହୁଏ, ଏଇଟା ଗୋଟେ ନର୍ମାଲ୍ ଜିନିଷ। ତ ସେ କିଛି ମେଡ଼ିସିନ ବି ଆମକୁ ପ୍ରେସକ୍ରିପ୍ସ କଲେ ଆଉ ସେସବୁ ମେଡ଼ିସିନ ବି ଚାଲିଛି। ଆଉ ଏଠି ପୁରା ପ୍ରପର୍ ଭାବରେ ରିଙ୍କିଙ୍କର ଟ୍ରିଟମେଣ୍ଟ ଚାଲିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ରିଙ୍କିକୁ ଡକ୍ଟର ଦେଖେଇ ସାରିଲୁନି। ରିଙ୍କି, ଦେଖେ, ଏ ହସୁଛ କ'ଣ? ଆଉ କ'ଣ ବଥା ଲାଗୁନି କି?
ହଁ, ଅଛି।
ବଥା ଅଛି, ଦେଖେ।
କଣ ଦେଖିବ? ଦାନ୍ତ ଦେଖିବ।
ହଁ, ଦାନ୍ତ ଦେଖ। ସୋ ଫାଇନାଲି ଏବେ ଆମେ ଡକ୍ଟରଙ୍କୁ ଚେକଅପ୍ କରିସାରିକି ଏବେ ଆମେ ଗଲୁ ଆମର ଚିଡ଼ିଆବୁଲ ପାଖକୁ, ଯେଉଁଟାରେ ଫେମସ୍ ମୋମୋସ୍ ଆଉ ସେଠି ସୁପ୍ ମିଳେ ଖାଇବା ପାଇଁ। ତ ଫାଇନାଲି ଆମେ ଦୁଇ ପ୍ଲେଟ୍ ଚିକେନ୍ ମୋମୋ ସେଠି ଅର୍ଡ଼ର କଲୁ। ଆମର ଦୁଇଟା ମୋମୋସ୍, ଦୁଇଟା, ଆଉ ଗୋଟେ ଦିଅନ୍ତୁ।
ଗରମ ହେଇଛି, ଖାଇପାରିବେ ନା?
ଗରମ ହେଇଛି, ଗରମ ହେଇଛି ତାହେଲେ। ନାଇଁ, ଏଇ ଜିନିଷଟା ଖାଅ, ଏଇ ଜିନିଷଟା ଖାଇଲେ ଲାଭ ଦେବ। ପୁରା କଳରେ ଜାଣି ଦିଅ ତାକୁ, ଦାନ୍ତ ପୁରା ଠିକ୍ ହେଇଯିବ। ଟିକେ ସତ କଥା, ଏଇ ଜିନିଷଟା ତମେ ଖାଇବ, ତମ ଦାନ୍ତ ପୁରା ଠିକ୍ ହେଇଯିବ।
ହଁ, ଭାରି କଷ୍ଟ ହଉଛି ଲୋ।
ଖାଅ, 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 ଖାଅ। ତମେ ଖାଅ, ମୋର ଆସୁଛି। ଫ୍ରେଣ୍ଡସ୍, କାଲି ରିଙ୍କିର ଦାନ୍ତ ଜମା ବି ଭଲ ନଥିଲା। ଆମେ ଡକ୍ଟର ପାଖକୁ ଚେକଅପ୍ କରିକି ଆସିଥିଲୁ। ଚାଲନ୍ତୁ ପଚାରିବା ତାଙ୍କର ଦେହ ଏବେ କେମିତି ଅଛି। ସେଠି ମହାରାଣୀ ବସିଛନ୍ତି। ଆଉ କେମିତି ଲାଗୁଛି?
ମହାରାଣୀ, ମତେ ଯାହା କଷ୍ଟ ହଉଛି ମୁଁ ଜାଣିପାରୁଛି।
ଭଲ ଲାଗୁନି ଜମା? କାଲି ଯେଉଁ ମେଡ଼ିସିନ ଖାଇଥିଲ, ଟିକେ ବି କମିଛି କି ନାହିଁ?
ନା, ଟିକେ କମିଛି।
ଟିକେ କମିଛି।
ବିନ୍ଧାଟା କମିଛି, ବଥାଟା ଅଛି।
ବଥାଟା ଅଛି, ସେ ଧୀରେ ଧୀରେ କମିବ। ଆଉ ତଥାପି ଆଉ ଗୋଟେ ଦିନ ଲାଗିବ ତୁମକୁ। କାଲି ସକାଳ ବେଳକୁ ତୁମେ ଠିକ୍ ଥିବ।
ହଁ, ମୁଁ ଜଲ୍ଦି ଠିକ୍ ହେଇଯାଏ।
ହଁ, ତମେ ଜଲ୍ଦି ଠିକ୍ ହେଇଯାଅ। ତ କାଲି ଆମେ ଯେତିକି ଚିକେନ୍ ଖାଇଲୁ, ରିଙ୍କି ସେତିକି ଜମା ଖାଇନାହାନ୍ତି। ସେ ସବୁ ଚିକେନ୍ ମୋତେ ଦେଇଦେଲେ ନା?
ଖାଇପାରିଲିନି, କଣ୍ଟା ଚିକେନ ନା, ଦେଶୀ ଚିକେନରେ ବେଶୀ କଣ୍ଟା ଥାଏ, ଚୋବେଇକି ତ ଖାଇପାରିଲିନି।
ରିଙ୍କି, ଆଉ ଗୋଟେ କୁକୁର ଆସିଥିଲା ଲୋ, ତାକୁ ଦେଇଦେନି, ସେ କେଡ଼େ ସୁନ୍ଦର ଖାଇଲା। ଇଏ ମେଞ୍ଚେ ଛୁଆ ଦେଇଛି। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମ ଘରେ କୁକୁରମାନଙ୍କର ଏଠି ପୁରା ମାଳ ମାଳ।
ଏଇ ଦେଖ, ତାପରେ ରୁଟି ଦେଇଛନ୍ତି, ଖାଇସାରିଲାନି ସେ।
ଇଏ ପା ଏଇଠି ଛୁଆ ଜନ୍ମ କରିଛି।
ତା କୁକୁର ଛୁଆଟା କେଡ଼େ ସୁନ୍ଦର ହେଇଛନ୍ତି ରେ। ତମେ ଦେଖିବ, ଚାରିଟାକୁ କେହି କାହାକୁ କମ୍ ନୁହନ୍ତି।
ସେମାନେ ମୁଢି ଖାଉଛନ୍ତି କି?
ନା ନା, ସେ ଖାଇନାହାନ୍ତି ଏପଟେ। ସେ ତା ମା ସେଠି ଅଛି, ତାକୁ ଦେଲି ଏଇଠି ମୁଢ଼ି, ସେ ଖାଇଲାନି।
ତା ମା ଜାଣିଛି ତମେ ଯିବ, ଦେଖ ତା ମା ଯାଉନି, ଛିଡା ହେଇଛି।
କେଇଠି କହନି ତା ମା?
ସେପଟେ ଛିଡା ହେଇଛି ଅନେଇକି।
ସୋ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ମୁଁ ଏବେ ଦେଖେଇଲି କେତେ କୁକୁର ଛୁଆ ଅଛନ୍ତି। ପୁରା ସୁନ୍ଦର ସୁନ୍ଦର କୁକୁର ଛୁଆ ସବୁ। ଏଇପଟେ ଆସ, ଏଇପଟେ ଆସ। ତା ମା କାହିଁ ଲାଗୁନି ଭାଇ? ତା ମା ସେଇଠି ଅନେଇଛି।
ତା ମା ନେଇଯିବ ଲୋ, ତମେ ଯଦି ଯିବ ସେଠି।
ନା।
ଧନିଆ ପତ୍ର ତୋଳି ଦିଅନ୍ତି।
ଧଣିଆ ପତ୍ର ତୋଳିଦେବାର।
ହବ।
ସେ ଅନେଇଛି, ତା ମା ସେଇଠି ଅନେଇଛି। ଦେଖ ଦେଖ, ଦେଖିବ ଆସ। ଗୋଟେ ପୁରା କଳା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆପଣ ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି, ଯଦି ଆମକୁ ଭଲ ପାଉଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। So till then, take care, bye bye.